ସ୍ୱାଗତମ ଚାମ୍ପିୟନ ସେଇଥିପାଇଁ କୁହାଯାଉଛି ଏବଂ ଆଜିର ଦିନ ଏତେ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯେତେବେଳେ ବିଦେଶ ମାଟିରେ ଭାରତୀୟ ଟିମ୍ ଜିତିଥିଲା ଏବଂ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଥିଲେ, ତାହା ବୟାନ କରୁଛି ସମସ୍ତଙ୍କ ଭିତରେ ଅପେକ୍ଷା କେତେ ଥିଲା। କାରଣ ବିଶ୍ୱ ବିଜୟୀ ଭାରତୀୟ ଟିମ୍କୁ ଦେଖିବା ପାଇଁ, ସେମାନଙ୍କୁ ସ୍ୱାଗତ କରିବା ପାଇଁ, ସେମାନଙ୍କୁ ହାତ ହଲେଇ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ଏଇ ପାରେଡରେ ସାମିଲ ହେବା ପାଇଁ କେତେ ସଂଖ୍ୟାରେ ଭିଡ଼ ଆଜି ଜମିଛି ମୁମ୍ବାଇରେ ମରାଇନ୍ ଡ୍ରାଇଭ୍ରେ। ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ସ୍ୱାଗତିକା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲେ କି କିଭଳି ଭାବରେ ଭିଡ଼। ମୁମ୍ବାଇର ଇଏ ରାସ୍ତାଘାଟ ବୋଧହୁଏ ଗୋଟେ ଜନସମୁଦ୍ର ପାଲଟି ଯାଇଛି। ସମୁଦ୍ରର ଉପକୂଳରେ ଥିବା ଏ ରାସ୍ତା ଆଉ ଦେଖାଯାଉ ନାହିଁ, ଜନସମୁଦ୍ର ପାଲଟିଛି ମୁମ୍ବାଇର ମେରାଇନ୍ ଡ୍ରାଇଭ୍। ଆଉ ବହୁ ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି କି ଆଜି ଟିକେ ଦେଖିବେ ତାଙ୍କର ସେଇ ପ୍ରିୟ ଟିମ୍କୁ, ଯେଉଁ ଟିମ୍ ପୁରା ଭାରତ ପାଇଁ, ସେମାନଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ଟି20 ବିଶ୍ୱକପ୍ର ଇଏ ବିଜୟ ଯେଉଁ ଶୋଭାଯାତ୍ରା ରହିଛି, ଟି20 ବିଶ୍ୱକପ୍ ଜିତିବା ପରେ ଖେଳାଳିମାନେ ଯେତେବେଳେ ଦେଶକୁ ଫେରିଥିଲେ, ସମସ୍ତେ ତାଙ୍କୁ ଅନେଇ ବସିଛନ୍ତି କି ଟିକେ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ। ଆଜି ସକାଳୁ ସକାଳୁ ଦେଶରେ ଆସି ପହଞ୍ଚିବା ପରେ ଭାରତୀୟ ଟିମ୍ ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସେଇ ଟ୍ରଫି ବଢ଼ାଇ ଦେଇଥିଲେ। ଇଏ ଐତିହାସିକ ମୁହୂର୍ତ୍ତ, ଇଏ ଐତିହାସିକ ଦିନ। ଆପଣମାନେ ଦେଖନ୍ତୁ, 29 ଜୁନ୍ ଯେଉଁଦିନ ଫାଇନାଲ ମ୍ୟାଚ୍ ଥିଲା, ସମସ୍ତଙ୍କର ଆଖି ଟିଭି ପରଦା ଉପରେ ଥିଲା ଏବଂ ରୋମାଞ୍ଚକର ମ୍ୟାଚ୍ରେ ଭାରତ ଫାଇନାଲ ବିଜୟୀ ହେଲା, ଟ୍ରଫି ବିଜୟୀ କଲା। ଟ୍ରଫିକୁ ହାତରେ ଧରି ଏବେ ଦେଶକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି ଭାରତୀୟ ଟିମ୍, ସମସ୍ତଙ୍କର ଅପେକ୍ଷା କି ଏହି ମୁହୂର୍ତ୍ତକୁ ଯେତେବେଳେ ପରେଡ୍ ହେବ, ଇଏ ଭିକ୍ଟ୍ରି ପରେଡ୍ ହେବ, ତାପରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସମସ୍ତେ ଦେଖିବେ। ତେଣୁ ସମସ୍ତଙ୍କର ଅପେକ୍ଷା ଆଜି ରହିଛି। ଗୋଟି ଗୋଟି କରି ଖେଳାଳିଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଫାଇନାଲ ଟିମ୍ର ଯେଉଁ 15 ଜଣ ଦଳ ଥିଲା, କିନ୍ତୁ ପ୍ଲେଇଂ 11 କଥା କୁହନ୍ତୁ, ସମସ୍ତଙ୍କ ଚେହେରାକୁ ଆପଣମାନେ ବାରମ୍ବାର ଦେଖିଛନ୍ତି ଏବଂ ଏହାରି ଭିତରେ ସମସ୍ତଙ୍କୁ ଅପେକ୍ଷା କରି ରହିଛନ୍ତି କି ଦେଶକୁ ଫେରିବା ପରେ ଯେଉଁ ବିଜୟୀ ଟିମ୍ ରହିଛନ୍ତି, ଯେଉଁ ଖେଳାଳିମାନଙ୍କ ଭିତରେ ଯେଉଁ ଉତ୍ସାହ ଥିବ, ଖେଳାଳିମାନଙ୍କ ଭିତରେ ଯେଉଁ ବିଜୟର ଜୋଶ ଥିବ, ତାକୁ ଟିକେ ଦେଖିବା ପାଇଁ। ତେଣୁ ସମସ୍ତେ ଆଜି ମୁମ୍ବାଇରେ ଇଏ ଭିଡ଼ ଜମିଛି, ଲୋକମାନେ ଅପେକ୍ଷା କରି ରହିଛନ୍ତି। ମୁମ୍ବାଇର ଏ ମରାଇନ୍ ଡ୍ରାଇଭର ଯେଉଁ ଭିଡ଼ ଆପଣମାନେ ଦେଖିପାରୁଥିବେ, ଏଥିରୁ ହିଁ ଅନୁଭବ କରି ହେଉଛି କି କେତେ ମାତ୍ରାରେ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏ ବିଶ୍ୱକପ୍ ବିଜୟୀ ଟିମ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ ଶୋଭାଯାତ୍ରା ରହିଛି, ବିଜୟର ଶୋଭାଯାତ୍ରା, ଯେଉଁ ଭିକ୍ଟ୍ରି ପରେଡ୍ ରହିଛି, ସେ ପରେଡ୍ରେ ସାମିଲ ହେବା ପାଇଁ। ଆଜି ମୁମ୍ବାଇରେ ଇଏ ବିଜୟ ଶୋଭାଯାତ୍ରା ହେଉଛି, ତାପରେ ୱାଙ୍ଖଡ଼େ ଷ୍ଟାଡିୟମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖିପାରିବେ, ଆଉ କିଛି ସମୟ ଭିତରେ ଇଏ ଟିମ୍ ଖୋଲା ବସ୍ରେ ଆସିବେ। ଖୋଲା ବସ୍ରେ ଯେଉଁ ଲୋକମାନେ ସେଠି ରହିଛନ୍ତି, ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କ ଠାରୁ ଅଭିବାଦନ ଗ୍ରହଣ କରିବେ। ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଭିନ୍ନ ଭିନ୍ନ ଉପାୟରେ ଅପେକ୍ଷା କରି ରହିଛନ୍ତି, କାରଣ କ୍ରିକେଟକୁ ନେଇ ଯେଉଁ ଜୋଶ ରହିଥାଏ, କ୍ରିକେଟକୁ ନେଇ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଥାଏ, ତାହା ପୁଣି ଆଉଥରେ ଦେଖିବାକୁ ମିଳୁଛି। 29 ଜୁନରେ ଯେତେବେଳେ ଫାଇନାଲ ମ୍ୟାଚ୍ରେ ଭାରତ ଜିତିଥିଲା, ପୁରା ଦେଶବ୍ୟାପୀ ବିଜୟ ଉତ୍ସବ ପାଳନ କରାଯାଇଥିଲା ଏବଂ ଆଜି ପୁଣି ସେଇ ଦିନ ଫେରି ଆସିଛି, ଯେଉଁଦିନ ଭାରତୀୟ ଟିମ୍କୁ, ବିଶ୍ୱ ବିଜୟୀ ଟିମ୍କୁ ସ୍ୱାଗତ କରିବେ ଏଇ ମାଟିରେ, ନିଜ ମାଟିରେ। ଭାରତୀୟ ଟିମ୍କୁ ସ୍ୱାଗତ କରିବା ପାଇଁ ମୁମ୍ବାଇର ମରାଇନ୍ ଡ୍ରାଇଭ୍ ଏବେ ଜନସମୁଦ୍ର ହୋଇଯାଇଛି। ବହୁ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଛନ୍ତି ଭିକ୍ଟ୍ରି ପରେଡ୍ରେ ସାମିଲ ହେବା ପାଇଁ, ସବୁ ଭାରତୀୟ ଟିମ୍ର ପ୍ଲେୟାରଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟ ପରେ ବୋଧହୁଏ ଯେଉଁ ଖୋଲା ବସ୍ର ବ୍ୟବସ୍ଥା କରାଯାଇଛି, ସେଇ ଖୋଲା ବସ୍ ଜରିଆରେ ଭାରତୀୟ ବିଶ୍ୱ ବିଜେତା ଟିମ୍ ଆଉ କିଛି ସମୟ ଭିତରେ ଲୋକମାନଙ୍କ ପାଖକୁ ଆସିବେ, ଏହି ପରେଡ୍ରେ ସାମିଲ ହେବେ। ମେରାଇନ୍ ଡ୍ରାଇଭ୍ରେ ଯେତେବେଳେ ଏ ବିଜୟ ଶୋଭାଯାତ୍ରା ହେବ, ସମସ୍ତଙ୍କର ଅପେକ୍ଷା ରହିଛି ଏ ଐତିହାସିକ ମୁହୂର୍ତ୍ତ, କାରଣ 2007ରେ ଯେତେବେଳେ ବିଶ୍ୱକପ୍ ଜିତିଥିଲା, ଟି20 ବିଶ୍ୱକପ୍, ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଯେତେବେଳେ ବିଶ୍ୱକପ୍ ଜିତିଥିଲା ଭାରତ ଏବଂ ପ୍ରଥମ ଟି20 ବିଶ୍ୱକପ୍ ହାତେଇବାରେ ସଫଳ ହୋଇଥିଲା, ସେତେବେଳେ ମଧ୍ୟ ଭାରତ ଯେତେବେଳେ ଫେରିଥିଲା ସ୍ୱଦେଶ ମାଟିକୁ, ଯେତେବେଳେ ଭାରତୀୟ ଟିମ୍ ଫେରିଥିଲା, ସମସ୍ତେ ଏଇଭଳି ଅପେକ୍ଷା କରି ରହିଥିଲେ। ସମସ୍ତଙ୍କ ଭିତରେ ଗୋଟେ ଭିନ୍ନ ଏକ ଉତ୍ସାହ ଥିଲା। ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ସ୍ୱାଗତ କରିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା, ଯେଉଁଭଳି ଭାବରେ ଉତ୍ସାହ ଉତ୍କଣ୍ଠା ଭରି ରହିଥିଲା, ତାହା ହିଁ ପ୍ରମାଣିତ କରିଥିଲା। ତେଣୁ ଅପେକ୍ଷା ଯେତେବେଳେ ଟିକେ ଅଧିକ ହେଲା, ଯେତେବେଳେ ଅପେକ୍ଷାର ସୀମା ଟିକେ ବଢ଼ିଗଲା, ଉତ୍କଣ୍ଠା ମଧ୍ୟ ସେଇ ଅନୁସାରେ ରହିଛି ସମସ୍ତଙ୍କ ଭିତରେ କି ସମସ୍ତେ ଭାରତୀୟ ଟିମ୍କୁ ଦେଖିବେ, ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଜଣାଇବେ, କାରଣ ଇଏ ଭାରତ ପାଇଁ ଗର୍ବ, ସବୁ ଭାରତୀୟଙ୍କ ପାଇଁ ଗର୍ବ। ଯେତେବେଳେ 2011 ବିଶ୍ୱକପ୍ ଧୋନିଙ୍କ ନେତୃତ୍ୱରେ ପୁଣି ଥରେ ଭାରତ ଜିତିଲା ଏବଂ ଆଉ ଗୋଟେ ସଂଯୋଗ ଦେଖନ୍ତୁ, 2023ରେ ଗଲା ବର୍ଷ ଯେଉଁ ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଥିଲା, ନିରାଶା ଆଣିଦେଇଥିଲା, ପୁଣି ଥରେ ସେଇ କୋଚ୍, ସେଇ ଅଧିନାୟକଙ୍କୁ ଭରସା କରାଯାଇଥିଲା, ସେଇ ପ୍ଲେୟାରଙ୍କୁ ନେଇ ଯେତେବେଳେ ଟିମ୍ ପଡ଼ିଆକୁ ଓହ୍ଲାଇଲା, ବିଦେଶ ମାଟିରେ ଅପରାଜୟ ରହିଲା ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ।
ପୁରା ଟି20 ବିଶ୍ୱକପ୍ର ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଫାଇନାଲରେ ବିଶ୍ୱକପ୍ ବିଜୟ କଲା ଏବଂ ବିଜୟ ହାସଲ କରିବା ପରେ ବର୍ତ୍ତମାନ ଭାରତକୁ ଫେରୁଛି। ଷ୍ଟାଡିୟମରେ 2011 ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ତେଣୁ ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତୀୟ ଟିମ୍ ସହିତ ଗୋଟେ ଭିନ୍ନ ସମ୍ପର୍କ ରହିଛି। ଭାରତୀୟ ଟିମ୍ ଯେତେବେଳେ ଆଜି ଆସୁଛି, ମୁମ୍ବାଇରେ କାର୍ଯ୍ୟକ୍ରମ କରାଯାଇଛି। ଗଲାଥର ଟି20 ବିଶ୍ୱକପ୍ରେ ଯେତେବେଳେ ଭାରତ ଜିତିବା ପରେ ସ୍ୱଦେଶ ମାଟିକୁ ପ୍ରତ୍ୟାବର୍ତ୍ତନ କରିଥିଲା, ସେତେବେଳେ ମଧ୍ୟ ମୁମ୍ବାଇରେ ଏଭଳି ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁଣି ଥରେ 2024 ବିଶ୍ୱକପ୍ରେ ଭାରତ ଜିତିବା ପରେ ଯେତେବେଳେ ଓଡ଼ିଶା ଭାରତକୁ ଫେରିଛି, ସ୍ୱଦେଶକୁ ଫେରିଛି, ସବୁ ଲୋକମାନେ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ, ସେଇ ବିଶ୍ୱ ବିଜେତା ଟିମ୍ର ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆମେ ଆପଣଙ୍କୁ ଶୁଣାଉଥିଲୁ କିଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। କିଛି ସମୟ ପୂର୍ବରୁ ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ଯେଉଁଠି ଲୋକମାନେ ଅପେକ୍ଷା କରିଛନ୍ତି, ସେଠି ବର୍ଷା ହେଉଥିଲା। ବର୍ଷାରେ ଓଦା ହୋଇ ସମସ୍ତେ ଅପେକ୍ଷା କରିଥିଲେ ଏଇ ମୁହୂର୍ତ୍ତକୁ, ଏଇ ମୁହୂର୍ତ୍ତରେ ସାମିଲ ହେବା ପାଇଁ, ଏ ଶୋଭାଯାତ୍ରାରେ ସାମିଲ ହେବା ପାଇଁ। ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବିଶ୍ୱ ବିଜୟୀ ଟିମ୍ର ଯେଉଁ ବସ୍ର ବ୍ୟବସ୍ଥା କରାଯାଇଛି, ଖୋଲା ବସ୍, ସେଥିରେ ଯେତେବେଳେ ବାହାରିବେ। ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
Look at this, it's incredible. I've never seen something like this in my life. It's totally mad.
India team जो वर्ल्ड कप यहाँ से, क्या आप कब से इंतजार करें इंडिया टीम आके जीत आपके घर के सामने से?
मैंने जब सुना like 2 days ago when they announced it, I've been waiting since then. I planned all my work accordingly so I could be free for this.
ये जिस प्रकार की भीड़ दिख रही है, आपने इससे पहले भीड़ कब देखी थी?
कभी नहीं, I've never never seen something like this. It's totally totally crazy and it just shows like the true spirit of India, how we all are together for cricket. I think all these people have taken a day off. It's like a proper holiday for us just to see maybe one minute of looking at them pass with the victory cup.
ତ ମୁମ୍ବାଇର ଉପକୂଳରେ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ଶୁଣୁଥିଲେ କିଛି ଯୁବକଙ୍କର, ଯୁବକ ଯୁବତୀ ସମସ୍ତେ ଅପେକ୍ଷା କରିଛନ୍ତି, କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଆସୁଥିଲା ତାହା ବୟାନ କରୁଛି। କିନ୍ତୁ ଚିତ୍ର କେତେ କୋଳାହଳ, କେତେ ମାତ୍ରାରେ ଲୋକମାନଙ୍କର ଭିଡ଼ ଲାଗୁଛି ଯେମିତି ମୁମ୍ବାଇ ତଟରେ ପୁଣି ଏକ ସମୁଦ୍ରରେ ସୁନାମି ଆସିଛି। କାରଣ ଯେଉଁଭଳି ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି ଯେଉଁ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରାରେ ସାମିଲ ହେବା ପାଇଁ, ତାହା ହିଁ ବୟାନ କରୁଛି କି ଭାରତୀୟ ଟିମ୍କୁ ସ୍ୱାଗତ କରିବା ପାଇଁ ବା ଦେଖିବା ପାଇଁ ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି। ଯିଏ ଯାହାର କାମ ସାରି ସମସ୍ତେ ଆସି ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସେଇ 15 ଜଣ ଖେଳାଳିଙ୍କୁ ଦେଖିବା ପାଇଁ, ସେଇ କୋଚ୍କୁ ଦେଖିବା ପାଇଁ ଯାହାଙ୍କ ଭରସାରେ ଭାରତୀୟ ଟିମ୍ ଆଜି ବିଶ୍ୱ ବିଜେତା ହୋଇଛି। ସେଇ କୋଚ୍ ରାହୁଲ ଦ୍ରାବିଡ଼, ଯାହାଙ୍କ ଉପରେ ଯେତେବେଳେ ଭାରତ ବିଶ୍ୱକପ୍ ବିଜୟୀ ହୋଇଥିଲା ସେତେବେଳେ ସମସ୍ତଙ୍କ ନଜର ରହିଥିଲା ରାହୁଲ ଦ୍ରାବିଡ଼ଙ୍କର ଧୈର୍ଯ୍ୟ, ଅପେକ୍ଷା। କାରଣ ଏତେ ଲମ୍ବା ଇନିଂସ ଭାରତୀୟ ଟିମ୍ ପାଇଁ ସେ ଖେଳିଛନ୍ତି। ଏତେ ଦିନ ଖେଳିବା ପରେ ମଧ୍ୟ କୌଣସି ବି ବିଶ୍ୱ ବିଜୟୀ ଟିମ୍ରେ ସେ ସାମିଲ ହୋଇପାରି ନଥିଲେ। ଏବଂ ଗଲା ବର୍ଷ ଯେତେବେଳେ 2023ରେ ଓଡିଆଇର ବିଶ୍ୱକପ୍ ହେଇଥିଲା, ସେତେବେଳେ କୁହାଗଲା କି ସବୁ ମ୍ୟାଚ୍ ଜିତିବା ପରେ ଫାଇନାଲରେ ବି ବାଜିମାତ କରିବ ଭାରତୀୟ ଟିମ୍ ଏବଂ ସବୁ ଶ୍ରେୟ ରାହୁଲ ଦ୍ରାବିଡ଼ଙ୍କୁ ଯିବ, ଯିଏକି କୋଚ୍ ହୋଇ, ଯିଏକି ପ୍ରଶିକ୍ଷକ ହୋଇ ସବୁ ଖେଳାଳିଙ୍କୁ ବାନ୍ଧି ରଖିଥିଲେ ଏବଂ ଗୋଟେ ବିଶ୍ୱକପ୍ ପାଇଁ ଏମିତି ଟିମ୍ ତିଆରି କରିଥିଲେ ଯିଏ ବିଶ୍ୱକପ୍ ବିଜୟୀ ହେବା ପାଇଁ ସକ୍ଷମ ହୋଇପାରିବ। କିନ୍ତୁ ଫାଇନାଲରେ ଭାରତର ପରାଜୟ ପରେ ସମସ୍ତଙ୍କ ଆଶା ମଉଳି ଯାଇଥିଲା, ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। କିନ୍ତୁ ଏଇ 6 ମାସ ପରେ ଯେତେବେଳେ ପୁଣି ଥରେ ଟି20 ବିଶ୍ୱକପ୍କୁ ଭାରତୀୟ ଟିମ୍ ଗଲା, ସେତେବେଳେ ମଧ୍ୟ ସେଇ ଅପେକ୍ଷା ରହିଥିଲା ରାହୁଲ ଦ୍ରାବିଡ଼ଙ୍କ ଠାରୁ, ସେଇ ଅପେକ୍ଷା ରହିଥିଲା ରୋହିତ ବାହିନୀ ଠାରୁ କି ଟି20 ବିଶ୍ୱକପ୍ ଏଥର ଭାରତକୁ ଯେମିତି ହେଲେ ବି ଆସିବ। କାରଣ 2007 ବହୁତ ଦିନ ହେଇଗଲାଣି, ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ 2007ରେ ଟି20 ବିଶ୍ୱକପ୍ ଭାରତ ଜିତିଥିଲା। ତେଣୁ ଦୀର୍ଘ ବର୍ଷ ପରେ ପୁଣି ଥରେ ସେଇ ସୁଯୋଗ ଭାରତକୁ ଆଣିଦେବେ କି ରୋହିତ ବାହିନୀ ଏବଂ ତାଙ୍କୁ ସାହାଯ୍ୟ କରିବେ ପ୍ରଶିକ୍ଷକ ଭାବରେ ରାହୁଲ ଦ୍ରାବିଡ଼, ଯାହାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ତେଣୁ ଯେତେବେଳେ ବିଜୟୀ ହେଲା ଭାରତୀୟ ଟିମ୍ ଫାଇନାଲ ମ୍ୟାଚ୍ରେ ଏବଂ ସେହି ଦିନ ହିଁ ଯେତେବେଳେ ସେଲିବ୍ରେସନ ହେଉଥିଲା, ଭିକ୍ଟ୍ରି ସେଲିବ୍ରେସନ ହେଉଥିଲା, ସେତେବେଳେ ରାହୁଲ ଦ୍ରାବିଡ଼ଙ୍କର ଯେଉଁ ଖୁସି ଆପଣମାନେ ଦେଖିପାରିଥିବେ ସେଦିନର ମ୍ୟାଚ୍ରେ କି କିଭଳି ଭାବରେ ରାହୁଲ ଦ୍ରାବିଡ଼ ତା ପରବର୍ତ୍ତୀ ସମୟରେ ମଧ୍ୟ ଆସି ଯେତେବେଳେ ଡ୍ରେସିଂ ରୁମ୍ରେ କହିଥିଲେ କି ସବୁ ପ୍ଲେୟାରଙ୍କୁ ସେ ଧନ୍ୟବାଦ ଦେଇଥିଲେ ଏବଂ ରୋହିତ ଟିମ୍କୁ ଧନ୍ୟବାଦ ଦେଇଥିଲେ କି ସେମାନେ କୋଚ୍ଙ୍କ ଉପରେ ଭରସା କରିଥିଲେ, ତାଙ୍କୁ ଭରସା କରିବା ହେତୁ ଏଭଳି ଏକ ବିଶ୍ୱ କପ୍କୁ ହାତେଇବାରେ ସଫଳ ହୋଇପାରିଲା ପୁରା ଟିମ୍। ଏ ଗୋଟେ ଟିମ୍ ୱାର୍କ ଥିଲା ଯେଉଁଥିପାଇଁ ଆଜି ଏ ବିଶ୍ୱ ବିଜୟୀ ଟିମ୍ ସଫଳ ହେବା ପରେ ନିଜ ମାଟିକୁ ଫେରିଛି ଏବଂ ସମସ୍ତେ ଆଜି ଅପେକ୍ଷା କରି ରହିଛନ୍ତି। ଦୀପକ ସାମଲ ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଇଏ ଖାଲି କ୍ରିକେଟ ପ୍ରେମୀମାନଙ୍କ ଭିତରେ ଉତ୍ସାହ ଥିବ ତାହା କହିବା ଭୁଲ ହେବ, କାରଣ ଯିଏ କ୍ରିକେଟ ବାବଦରେ ନ ଜାଣି ବି ଥିବ ସିଏ ବି ଏଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅପେକ୍ଷା କରିଥିବ। କାରଣ ବିଶ୍ୱ ବିଜେତା ଟିମ୍ ଭାରତକୁ ଫେରିଛି ଏବଂ ସବୁ ପ୍ଲେୟାରଙ୍କୁ ଦେଖିବା ପାଇଁ ଅପେକ୍ଷାରେ ଏବେ ସବୁ ଆଖି ରହିଛି।
ଦୀପକ।
ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, କ୍ରୀଡ଼ାପ୍ରେମୀମାନେ ଅପେକ୍ଷା କରିଛନ୍ତି। ତେଣୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଟିମ୍ ଇଣ୍ଡିଆ ଖେଳାଳିମାନେ ପହଞ୍ଚିବେ। ଏବେ ଆମେ ଦେଖୁଛୁ, ଚିତ୍ର ଦେଖାଉଛେ, ମୁମ୍ବାଇ ବିମାନ ବନ୍ଦରରେ ଟିମ୍ ଇଣ୍ଡିଆ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ପରେ ବିମାନ ବନ୍ଦରରୁ ବାହାରକୁ ବାହାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲା ବସ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଶୋଭାଯାତ୍ରା କରିବେ। ମେରାଇନ୍ ଡ୍ରାଇଭ୍ରୁ ସିଧାସଳଖ ୱାଙ୍ଖେଡ଼େ ଷ୍ଟାଡିୟମ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଖେଳାଳିମାନେ ଯିବେ। ତେଣୁ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ସେଇ ମୁହୂର୍ତ୍ତର ଭିଡ଼ିଓକୁ କିମ୍ବା ଚିତ୍ରକୁ ନିଜ ମୋବାଇଲରେ କଏଦ କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଯାହା ସମୟ ରହିଥିଲା, ଆଉ ଅଳ୍ପ ସମୟ ପରେ ଟିମ୍ ଇଣ୍ଡିଆ ଖେଳାଳିମାନେ ବାହାରକୁ ଆସିବେ ଏବଂ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ବାହାରେ ଅପେକ୍ଷା କରିଛନ୍ତି। ଯେଉଁ ଚର୍ଚ୍ଚା ହେଉଥିଲା, ଯେତେବେଳେ 29 ତାରିଖଠୁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିଣି ସାରିଛି, ତା ପରଠାରୁ ଟିମ୍ ଇଣ୍ଡିଆ କେବେ ତା ଦେଶକୁ ଫେରିବ ତାହା ସମସ୍ତେ ଅପେକ୍ଷା କରିଥିଲେ।
It's totally mad.
ତେଣୁ ଯେତେବେଳେ ଆଜି ଟିମ୍ ଇଣ୍ଡିଆ ଦେଶରେ ପହଞ୍ଚି ସାରିଛି, ପ୍ରଥମେ ଦିଲ୍ଲୀରେ ସେଲିବ୍ରେସନ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମୁମ୍ବାଇରେ ମଧ୍ୟ ସେଲିବ୍ରେସନ୍ ଆରମ୍ଭ ହୋଇଛି।
Spirit of India, how we all are together for cricket. I think all these people have taken a day off. It's like a proper holiday for us just to see maybe 1 minute of looking at them pass with the Victory Cup.
India की जो जीत है, जीत को आपकी how you look at India has won the World Cup?
It was amazing when I was watching that match and that Rohit Sharma's catch. I think I've never seen a catch like that. It was too good.
Surya Kumar Yadav taking the catch.
So.
ତ ମୁମ୍ବାଇରେ ଆଜି ଛୁଟି, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ଆଜି ଏ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ କିଏ କାହାର ଅଫିସ ଛାଡ଼ି ଆସିଛି, କିଏ ଛୁଟି ନେଇ ଆସିଛି। ଆଜି ଗୋଟେ ପ୍ରକାର ଛୁଟି ମୁମ୍ବାଇରେ ରହିଛି ଆଜିର ଇଏ ଯେଉଁ ବିଜୟ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ। ଦୀପକ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଇଏ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ବୋଧହୁଏ ସମସ୍ତଙ୍କର ଅପେକ୍ଷା ଥିବ। ସେ କ୍ରିକେଟକୁ ଯିଏ ଭଲ ପାଆନ୍ତି, କ୍ରିକେଟ ଯିଏ ଦେଖନ୍ତି, ତାଙ୍କୁ ଛାଡ଼ିଦେବା ପରେ ସାଧାରଣ ଲୋକ ଯିଏ କ୍ରିକେଟ ବାବଦରେ ଜାଣି ବି ନଥିବ, ରୁଚି ବି ରଖୁନଥିବ, ସିଏ ବି କିନ୍ତୁ ଅପେକ୍ଷା କରି ରହିଥିବ କି ଭାରତୀୟ ଟିମ୍ ବିଶ୍ୱ ବିଜେତା ହେବା ପରେ ଯେତେବେଳେ ଭାରତକୁ ଫେରିଛି, ନିଜ ମାଟିକୁ ଫେରିଛି, ସେମାନଙ୍କୁ ଟିକେ ସେମାନେ ଦେଖିବେ ଏବଂ ଏ ଶୋଭାଯାତ୍ରାକୁ ସେମାନେ ଦେଖିବେ।